ଫ୍ରେଣ୍ଡସ୍, ଆମେ ଆମ ଜୀବନରେ ଯାହା ବି କିଛି କରୁଛୁ, ଜୀବିକା ଆମ ଜୀବନକୁ ବଞ୍ଚିବା ପାଇଁ, ତାହା ତ ଆମ କର୍ତ୍ତବ୍ୟ। ତାହା ହେଉଛି ଜୀବିକା ପାଇଁ ନିହାତି ଆବଶ୍ୟକ। କିନ୍ତୁ ଆମେ ଆମ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ କ'ଣ କରୁଛୁ, ତାହା ନିହାତି ଜରୁରୀ ଅଟେ। ଯଦି ଆପଣମାନେ କେବଳ ଆପଣମାନଙ୍କର ଜୀବିକା ପାଇଁ କୌଣସି କର୍ମ କରିବେ, ତାହା କେବଳ ଆପଣଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ଜ୍ଞାନ କୌଶଳ ଗୁଣ ଅଛି, ତାକୁ ଯଦି ଆପଣମାନେ ବିକଶିତ କରିବେନି, ତାହେଲେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ କୌଣସି ବି କାର୍ଯ୍ୟ କରିପାରିବେନି। ତ ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଏକ୍ସଟ୍ରା ଜ୍ଞାନ କୌଶଳ ଥିବ, ଯାହା ଅନ୍ୟମାନଙ୍କ ପାଖରେ ନଥାଏ। ତାକୁ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ବିଷୟରେ ନିଜକୁ ଏଙ୍ଗେଜ୍ କରନ୍ତୁ। ଆପଣ କାମ କରନ୍ତୁ, ଯେକୌଣସି କାମ କରୁଛନ୍ତି କରନ୍ତୁ, କିଛି ବଡ଼ କାମ କରନ୍ତୁ, କିଛି ଛୋଟ କାମ କରନ୍ତୁ, ଯାହା ଆପଣଙ୍କ ପରିବାରକୁ ବଞ୍ଚେଇ ପାରିବ। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ଲୁକାୟତ ପ୍ରତିଭା ଅଛି, ସେ ପ୍ରତିଭାକୁ ଆପଣମାନେ ଖୋଜନ୍ତୁ, ବାହାର କରନ୍ତୁ ଏବଂ ସେଇ ପ୍ରତିଭାକୁ ଆପଣମାନେ ବିକଶିତ କରନ୍ତୁ। ସେଇ ପ୍ରତିଭାକୁ ଆପଣ ଏତେ ବିକଶିତ କରନ୍ତୁ, ଯେଉଁ ସେ ପ୍ରତିଭା ଦ୍ୱାରା ଆପଣମାନେ ନିଜେ ଫେମ୍ ପାଇପାରିବେ। ଯଦି ଆପଣମାନେ ତାକୁ ଯଦି ଲୁକାୟିତ ଭାବରେ ରଖିବେ, ତାହେଲେ ଆପଣମାନେ ଆପଣମାନଙ୍କ ଜୀବନର ଯେଉଁ ପ୍ରକୃତ ଅର୍ଥ ଆପଣ ବୁଝିପାରିବେନି। ସେଥିପାଇଁ ଯେକୌଣସି ବ୍ୟକ୍ତି ଏହି ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ତାଙ୍କ ଭିତରେ କ'ଣ ସବୁ ଲୁକାୟତ ଜ୍ଞାନ କୌଶଳ ଏବଂ ବୁଦ୍ଧିମତ୍ତା ଅଛି, ତାହାକୁ ବିକଶିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଯଦି ସେମାନେ ଯଦି ଜାଣିପାରିଲେ, ସେମାନଙ୍କ ଭିତରେ ଯେଉଁ ଲୁକାୟତ ଅଛି ଥିବା ଜ୍ଞାନ କୌଶଳକୁ ସେମାନେ ମାନେ ହବିରେ ପରିଣତ କରିବେ, ଯେଉଁଦ୍ୱାରା ସେମାନେ ଉନ୍ନତି ହେଇପାରିବେ। ବେଳେବେଳେ ଆମର ଏଇ ହବି ଆମକୁ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ହବି ଯଦି ଧୀରେ ଧୀରେ ଏକ କୌଶଳକୁ ଯାଇକି, ଏକ ଅତ୍ୟାଧୁନିକ କୌଶଳକୁ ଯାଇକି ବା କୁଶଳୀ କୌଶଳକୁ ଯାଇକି, ଯଦି ସେ ହବି ଯଦି ଆପଣମାନଙ୍କୁ ରୋଜଗାର ଦେଇଥାଏ, ତାହେଲେ ଆପଣମାନଙ୍କର ତାହା ନିଶ୍ଚିତ ଭାବରେ ଗ୍ରେଟ୍ କାମ କଲେ ବୋଲି ଆପଣମାନେ ଫିଲ୍ କରିବେ। ତ ମୁଁ ଆପଣଙ୍କର ବନ୍ଧୁ ସୁରେଶ ସିଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ନଷ୍ଟ କରନ୍ତୁନି, ତାକୁ ହଜାନ୍ତୁନି, ତାକୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଦେହରେ କିଛି ନା କିଛି ଏକ୍ସଟ୍ରା ଜ୍ଞାନ ଥାଏ। ଯେଉଁ ଜ୍ଞାନ ଗୁଡ଼ିକକୁ ଯଦି ସେ ଯେଉଁ ପ୍ରତିଭା ଗୁଡ଼ିକୁ ସେମାନେ ଯଦି ଚିହ୍ନିକି ବାହାର କରିବେ, ଦେଖିବେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ସେମାନେ ଆଗକୁ ବଢ଼ିପାରିବେ, ସମ୍ମାନିତ ହେଇପାରିବେ ଏବଂ ନିଜ ଜୀବନରେ ଏକ ଆଶାର କିରଣ ଜାଗ୍ରତ କରିପାରିବେ। ତେଣୁ ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଯଦି ତାଙ୍କ ଭିତରେ କୌଣସି ପ୍ରତିଭା ଅଛି, ତାଙ୍କ ପରିବାରର ବ୍ୟକ୍ତିମାନଙ୍କ ଭିତରେ କୌଣସି ପ୍ରତିଭା ଅଛି, ତାଙ୍କ ପିଲା ଛୁଆ ଭିତରେ ଯଦି କୌଣସି ପ୍ରତିଭା ଅଛି, ତାହେଲେ ସେଇ ପ୍ରତିଭାକୁ ବାହାରକୁ କାଢ଼ିବାକୁ ଚେଷ୍ଟା କରନ୍ତୁ। ତାକୁ ଜମା ବି ଲୁକାୟିତ କରନ୍ତୁନି। ଆଉ କେବେ ବି ଫିଲ୍ କରିବେନି ଯେ ମୋ ଦ୍ୱାରା ହେଇପାରିବନି ଏସବୁ ଜିନିଷ। ଆପଣମାନେ ଆପଣମାନଙ୍କ ଜୀବିକା ପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା କରିଚାଲନ୍ତୁ, କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ କାଢ଼ନ୍ତୁ। ଯେଉଁ ପ୍ରତିଭାକୁ ଆପଣମାନେ ବିନା ପଇସାରେ ବି ଅନ୍ୟ ମାଧ୍ୟମରେ ଆପଣମାନେ ସେୟାର କରିପାରିବେ, ଜଣେଇ ପାରିବେ ବିଭିନ୍ନ ପ୍ରକାର। ଯଦି ଆପଣମାନେ କୌଣସି ଯଦି ହସ୍ତଶିଳ୍ପୀ କରିପାରୁଛନ୍ତି ବା ଆପଣମାନେ ଲେଖିପାରୁଛନ୍ତି ବା ଡ୍ରଇଂ କରିପାରୁଛନ୍ତି ବା ଆପଣମାନେ ଡ୍ୟାନ୍ସ କରିପାରୁଛନ୍ତି, ଆପଣମାନେ କବିତା ଲେଖିପାରୁଛନ୍ତି, ଆପଣମାନେ କିଛି ବକ୍ତୃତା ଦେଇପାରୁଛନ୍ତି, କିଛି ଏଡ଼ିଟିଂ କରିପାରୁଛନ୍ତି, ଯାହା ବି କିଛି କରିପାରୁଛନ୍ତି, ଆପଣମାନଙ୍କ ଭିତରେ କୌଶଳ ଅଛି, ବା ଡ୍ରଇଂ କରିପାରୁଛନ୍ତି, ମାନେ ଚିତ୍ର କରିପାରୁଛନ୍ତି, ସେଇ ସବୁ ପଟ୍ଟଚିତ୍ର କରିପାରୁଛନ୍ତି ବା କୌଣସି କଠିନ ପଦାର୍ଥ ଉପରେ ଯଦି କୌଣସି ଚିତ୍ର କରିପାରିବେ ବା ଭଲ ଭିଡ଼ିଓ ଏଡ଼ିଟିଂ କରିପାରୁଛନ୍ତି, ଭଲ ଭିଡ଼ିଓ ଫଟୋ ଉଠାଇ ପାରୁଛନ୍ତି, ସେ ଏସବୁ ଗୋଟେ ଗୋଟେ ପ୍ରତିଭା। ଏଇଭଳିଆ ଅନେକ ପ୍ରତିଭା ଅଛି। ଭଲ ସିଟି ବଜେଇବା, ଭଲ ବାଜା ବଜେଇବା ବା ପାଟିରେ ବି ମୁଁ ଦେଖିଛି କୌଣସି ବହୁତ ବ୍ୟକ୍ତିମାନେ ସେମାନେ ନିଜ ପାଟିରେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ମ୍ୟୁଜିକ୍ ଉତ୍ପନ୍ନ କରନ୍ତି। ତାହା ଅତ୍ୟନ୍ତ ରୋଚକ, ଆନନ୍ଦ ଦିଏ ଦେଖିଲା ବେଳକୁ। ସେଇଭଳିଆ ଯେଉଁ ପ୍ରତିଭା ଯଦି ଅଛି, ସେ ପ୍ରତିଭାକୁ କେବେ ବି ଲୁକାୟତ କରନ୍ତୁନି, ବାହାର କରନ୍ତୁ। ବର୍ତ୍ତମାନ ଆମେ ଯେଉଁ ମାନେ ଷ୍ଟେଜ୍ରେ ଅଛୁ, ଏଇ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ପ୍ରତିଭା ବ୍ୟକ୍ତିମାନଙ୍କ ପାଇଁ ସୁଯୋଗର ହାତ ବଢ଼େଇଛନ୍ତି ଏଇ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ। ତ ଏଇ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନଙ୍କର ଏଇ ପ୍ରତିଭା ଗୁଡ଼ିକକୁ ଆପଣମାନେ ଆଗକୁ ବଢ଼ିପାରିବେ। ମୁଁ ଆପଣଙ୍କର ବନ୍ଧୁ ଆପଣମାନଙ୍କ ଠାରୁ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର ବନ୍ଧୁ।